ହରିଚନ୍ଦନପୁର_ଯାଦବ_ସମିତିର_ବାର୍ଷିକ_ହରିବଂଶ_ପୋଥି_ପରାୟଣ। ହରିଚନ୍ଦନପୁର ବ୍ଲକ ଯାଦବ ସମିତି ବାର୍ଷିକ ହରିବଂଶ ପୋଥି ପରାୟଣ ମହୋତ୍ସବ ଗତ 24 ତାରିଖରେ ପୂର୍ଣ୍ଣକୁମ୍ଭ ସ୍ଥାପନ ପୂର୍ବକ ଶୁଭାରମ୍ଭ ହୋଇଛି। କୁମ୍ଭଯାତ୍ରାରେ ହରିଚନ୍ଦନପୁର ବ୍ଲକ ଯାଦବ ସମାଜର କୀର୍ତ୍ତନ ଦଳ ତଥା ସହସ୍ରାଧିକ ଭାଇ ଭଉଣୀ ସାମିଲ ହୋଇ ଜଙ୍ଘିରା ଗ୍ରାମ ପୁଷ୍କରିଣୀରୁ ପୂର୍ଣ୍ଣକୁମ୍ଭ ଆଣିଥିଲେ। ପଣ୍ଡିତ ସଞ୍ଜୟ କୁମାର ପଣ୍ଡା, ପଣ୍ଡିତ ତନ୍ମୟ କୁମାର ପଣ୍ଡା ଏବଂ ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ମୁଖ୍ୟକର୍ତ୍ତା ନଟବର ପରିଡ଼ା ତାଙ୍କ ସହଧର୍ମିଣୀ ଯମୁନା ପରିଡ଼ାଙ୍କ ସହଯୋଗରେ ହରିବଂଶ ପୋଥି ପୂଜାର୍ଚ୍ଚନା ତଥା ଘୃତାହୁତି ଯଜ୍ଞ କରାଯାଇ ପୋଥି ପାରାୟଣ ଆରମ୍ଭ କରାଗଲା। 24 ତାରିଖ ରାତିରେ କୃଷ୍ଣ ଜନ୍ମ ଏବଂ 25 ତାରିଖ ଅପରାହ୍ନରେ ନନ୍ଦୋତ୍ସବ ଯଥା ବିଧି ପାଳନ କରି ଉପସ୍ଥିତ ଯାଦବ ଭାଇ ଭଉଣୀମାନେ ଦିବ୍ୟଲୀଳା ରସ ଆସ୍ୱାଦନ କଲେ। ଆସନ୍ତାକାଲି କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ବଣଭୋଜି ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲା ତଥା ବ୍ଲକ ସ୍ତରୀୟ କର୍ମକର୍ତ୍ତା ଓ ଯାଦବ ସମାଜର ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଉତ୍ସବକୁ ସଫଳ କରିବା ପାଇଁ ହରିଚନ୍ଦନପୁର ବ୍ଲକ ଯାଦବ ସମିତି ତରଫରୁ ଉପଦେଷ୍ଟା ଅନିଲ ଭିତିରିଆ, ସଭାପତି ସୁଖଦେବ ମହାକୁଡ଼, କାର୍ଯ୍ୟକାରୀ ସଭାପତି ନୁଠୁ ବାରିକ, ସମ୍ପାଦକ ଲୋକନାଥ ବାରିକ, ଜିଲ୍ଲା ସଂଗଠନ ସମ୍ପାଦକ ରାଜକିଶୋର ବାରିକ, ବରିଷ୍ଠ ଯାଦବ ପୂର୍ଣ୍ଣଚନ୍ଦ୍ର ପଲେଇ, ପ୍ରମୋଦ ବେହେରା ଓ ମାର୍କଣ୍ଡ ବେହେରା ପ୍ରମୁଖ ଅନୁରୋଧ କରିଛନ୍ତି। Bureau report, KD news Odia.